ତ ହ୍ୟାଲୋ ଭାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳ ପାଖାପାଖି ଏବେ ହେଇଗଲାଣି 7:20। ମୁଁ ବି ରେଡ଼ି ହେଉଛି, ରେଶମା ବି ଖାଇବା ପତ୍ର ରେଡ଼ି କରିସାରିଲାଣି। ସକାଳୁ ଗୋଟେ କିଛି ନୂଆ ଟାଇପ୍ର ଚିନ୍ତାଧାରା ଚାଲିଛି ଯେ 2 ମାସ ପାଇଁ କଣ୍ଟିନ୍ୟୁ ଫଲୋ କରିବି, ଏକ୍ସରସାଇଜ୍ କରିବା, ବେଲି ଫ୍ୟାଟ୍ କମେଇବାକୁ ପଡ଼ିବ। ହେଲ୍ଦି ହେଇସାରିଲେଣି। ଆଉ ରେଶମା ବି ସିଆଡ଼େ। ଓଇ, କୁଆଡ଼େ ଗଲୁ?
ମୁଁ କିଛି କମେଇ ପାରିବିନି, କାରଣ ମୋତେ ସମୟ ନାହିଁ ନା। ମୋତେ ସକାଳୁ ଉଠିକି ରୋଷେଇ କଲା ବେଳକୁ ମୋର ସମୟ ହେଇଯାଉଛି। ତ ମୁଁ ହେଲ୍ଦି ଖାଇବି ଆଉ ସେ ହେଲ୍ଦି ଫ୍ୟାଟ୍।
ହଉ, ମୁଁ ଏକ୍ସରସାଇଜ୍ କରିକି ମୋର କମେଇବା। ଅଫିସ୍ ଯିବା ପୂର୍ବରୁ ସାର୍ଟକୁ ଆଇରନ୍ ମରା ହେଉଛି ପ୍ରାୟ। ଆଉ କ'ଣ କହିବୁ?
କଣ ମାନେ ସପ୍ତାହରେ ଯୋଉ ଗୋଟେ ଦିନ ମିଳୁଛି, ସେଦିନ ଏତେ ମଜା ମାରୁଛନ୍ତି। ସେଇଦିନ ଚାରି ପାଞ୍ଚଟା ସାଇଡ୍ ସାର୍ଟକୁ ଆଇରନ୍ ମାରି ରଖିପାରୁନାହାନ୍ତି, ତ ଗଲା ପୂର୍ବରୁ ଆଇରନ୍ ମାରିକି ଗରମ ଗରମ ପିନ୍ଧିକି ଯାଉଛନ୍ତି।
ଭଲ ଲାଗୁଛି। ଗରମ ଗରମ ସାର୍ଟ ଗୁଡ଼ା ପିନ୍ଧିବାକୁ ମସ୍ତ ଲାଗେ, ମସ୍ତ ଲାଗେ, ଉଷୁମ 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 ଉଷୁମ।
ଆଉ ସେଇଗୁଡ଼ାକ କେବେ ସଜାଡ଼ିବ? ସେଇ ଜାଗାଟା ତମର?
ସେଟା ତ ପୁରା କ୍ଲିନ୍ ଅଛି।
ଏଟା କ୍ଲିନ୍ ଦେଖାଯାଉଛି।
ୟେସ୍।
ଏଟା ମୁଁ ଯେତେବେଳେ ଭିଡ଼ିଓ ବନଉଛି, ଏଟା ସାମ୍ନାରେ ଆସୁଛି।
ଏ ଭଲ ଭଲ, ବଢ଼ିଆ ହେଇଛି, ମସ୍ତ ହେଇଛି। ଏଟା ତୁ ଯାଇ ଗାଧା। ଏଠି ଚକୁଳି ରେଡ଼ି, ଚଟଣି ରେଡ଼ି, ତରକାରୀ, ଭଜା, ଡାଲି ସବୁ ଯାକ ଟିକେ ରେଡ଼ି ହେଇଛି। ଏଇଟା ରିସ୍ମା ଧରିକି ଯିବ, ମୁଁ ଚାଲିଲି ବାହାରେ। ମୁଁ ଗାଧା ପାଧା କରିକି ରେଡ଼ି ହେଇସାରିଲିଣି। ରିସ୍ମା ଏପର୍ଯ୍ୟନ୍ତ ବାଥରୁମ୍ରେ ବସିକି ଚଲେଇଛି ତାର ସଂସ୍ଥା। ମୁଁ ଚାଲେ ବାହାରେ।
ସାଙ୍ଗମାନେ, welcome back to the channel. ଆମ ଘରକୁ ଜଣେ ନୂଆ ଇଲେକ୍ଟ୍ରିସିଆନ୍ ଆସିଛନ୍ତି। ତାଙ୍କର ଦିନ ମଜୁରୀ ହେଉଛି ଦିନକୁ 1 ଟଙ୍କା। ଯାହା ଘରେ ବି କରିବାର ଅଛି ଇଲେକ୍ଟ୍ରିକ୍ କାମ ଗୁଡ଼ାକ, ନିଶ୍ଚିତ ଭାବରେ ଆମମାନଙ୍କୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଇଲେକ୍ଟ୍ରିସିଆନକୁ ଆମେ ସେଠି ପହଞ୍ଚାଇ ଦେବୁ। ଗୋଟିଏ ବୋଲି ପ୍ରୋବ୍ଲେମ୍, ସେ କହୁଛନ୍ତି ଗରମ ବହୁତ ଅଛି, ତ ସେ ଗାମୁଛା ପିନ୍ଧିକି ସବୁଆଡ଼େ ଯାଇକି ଇଲେକ୍ଟ୍ରିସିଆନ କାମ କରିବେ।
ମୁଁ ଟଙ୍କାଟେ ନେବି, ସେଟା ପୁଣି କୋଉଥିରେ କହିଲୁ? 1 ରାମ ନେବି, ହେଲା?
1 ଗ୍ରାମ ନାହିଁ।
1 ରାମ, ରାମ।
ନା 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 ନା।
ରାମ ନେବି।
ଟଙ୍କାଟେ କୁହାହେଇଛି, ଟଙ୍କା। ରାମ କଣ?
ଗୋଟେ 1 ରାମରେ କେତେ
ନା, ଆମେ ମନି କଥା କହୁନୁ, ଆମେ ଟଙ୍କା କଥା କହୁଛୁ।
ଗୋଟେ 1 ରାମରେ ଭ୍ୟାଲ୍ୟୁ କେତେ କହ?
ଆମକୁ ଜାଣିବାର ନାହିଁ।
$10,000।
ଆମ ଘରେ ନାହିଁ ନା ସେଗୁଡ଼ା।
ସରି, $1000।
ଆମର ଜାଣିବାର ନାହିଁ। 1 ରାମ ପୁଣି ଗାମୁଛା ପିନ୍ଧିକି ଇଲେକ୍ଟ୍ରିକ୍ କାମ କରୁଛି। ସେ ଆଜି ବହୁତ ଗୁଡ଼ାଏ କାମ କରିବେ। ସେଟା ହେଉଛି ଏ ଜାଗାର ଇଲେକ୍ଟ୍ରିକ୍ କାମ କରିବେ। ତାପରେ ତାଙ୍କର ସେଇ ଜାଗାଟାକୁ ସେ ସଜାଡ଼ିବେ, ଯୋଉ ଚାରିଆଡ଼େ ସବୁ କେବୁଲ ଫେବୁଲ ଫିଙ୍ଗି ଫୁଙ୍ଗାଇ ରଖୁଛନ୍ତି, ତାକୁ ସଜାଡ଼ିବେ।
ଜଣଙ୍କର ମୁଣ୍ଡର ଅପରେସନ ହବ।
ହଁ, ମୁଣ୍ଡର ଅପରେସନ କରିବା ପାଇଁ ଇଲେକ୍ଟ୍ରିସିଆନ କଣ କରିବ କି? କହିଦେବି ନା ବାବୁ ପଳେଇଲେ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏଇଭଳିଆ ଘରଦ୍ୱାର ସଫାସୁତୁରା କରି ରଖନ୍ତୁ, ଯେମିତି ମୋ ହଜବେଣ୍ଡ ରଖୁଛନ୍ତି। ୱାନ୍ ଆଣ୍ଡ ଓନ୍ଲି, ଗୋଟେ ବୋଲି ମୋର ହଜବେଣ୍ଡ। ଦେଖ, କେତେ କାମ କରୁଛନ୍ତି। ଆଚ୍ଛା, ଗୋଟେ କଥା, ତମେ ଏରା ଏମିତି କାହିଁ କରୁଛ? ଭାଗ ଭାଗ କରୁଛ? ବେଡ୍ ଉପରେ କର, ତଳ ଆଡ଼େ ପକଉଛ, ଚାରିଆଡ଼େ ପକଉଛ। କିଛି ତମର କିଛିଟା କପଡ଼ା ପଛେ ସେପଟ ସାଇଡ଼କୁ ନେଇଯାଅ, କିନ୍ତୁ ତମର ଜରୁରୀ ଜିନିଷ ଏପଟ ସାଇଡ଼କୁ ଆଣିବ। କ'ଣ କରିବା, ଯୋଉଦିନ ଆମର ଘର ବନେଇବା, ଆମେ ସବୁ ପୁରା ସୁବ୍ୟବସ୍ଥା କରିଦେବା ଏସବୁର। ସପନର ଆର ପାରି ଗାଁ, ପାଣିରେ କି ଲାଗେ ସତେ ନିଆଁ, ତା ଦେହର ମହକ, ତା ଆଖିର କୁହୁକ, ସତେ ମତେ କଲା କି ମିଆଁ, ହାୟ ରେ। ଗୋଟେ ସତ କଥା କହିବ, କାହାକୁ ରାଗ ଲାଗେ ଯଦି କାଉଣ୍ଟର ଟପ୍ଟା ଏମିତି ପୁରା ଫୁଲ୍ ହେଇକି ଅବସ୍ଥାରେ ଥାଏ? ମୋତେ ବି ରାଗ ଲାଗେ, but I don't have patience. ଯେହେତୁ ମୋ ପାଖରେ ପେସେନ୍ସ ନାହିଁ, ମୁଁ କାଲି ଯେଉଁ ସବୁ ଟିଫିନରେ ଖାଇବା ନେଇକି ଯିବ ତାକୁ ଧୋଇଦେବି, ରଖିଦେବି, ମୁଁ ରୋଷେଇଟା ସାରିଦେବି, ମୁଁ ଶୋଇବି। ସବୁଠୁ ବଡ଼ କଥା ହେଉଛି ଆଜି ମୋତେ ପୁରା ଫୁଲ୍ ଏସିଡ଼ିଟି ହେଇଯାଇଛି, ମାନେ ଏତେ ଅଧିକା ମାତ୍ରାରେ ଆଜି ମୋତେ ଏସିଡ଼ିଟି ହେଇଛି। ମୁଁ ଆଜି ସକାଳୁ ବିରି ପିଠା ଖାଇ ଦେଇଥିଲି, ତାପରେ ପୁରା ଦିନ ସାରା ମୋ ପେଟ କାଟୁଛି। ତ ମୁଁ ଏବେ ଆସିଲା ବେଳେ ମେଡ଼ିସିନ ନେଇକି ଖାଇକି ପଳେଇ ଆସିଛି। ଏବେ ଖାଲି ଯାହା ରୋଷେଇ କରିବି, ଘର ଲୋକଙ୍କ ପାଇଁ ରୋଷେଇ କରିବି। ଆମ ଦୁଇ ଜଣଙ୍କର ଏତେ ଟିଫିନ୍, ବ୍ରେକଫାଷ୍ଟ, ଲଞ୍ଚ, ଟିଫିନ୍ ସବୁ ମିଶିକିନି କେତେ ଗୁଡ଼ାଏ ଟିଫିନ୍ ହେଉଛି। ଷ୍ଟିଲ୍ ଟିଫିନ୍, ପ୍ଲାଷ୍ଟିକ୍ ଟିଫିନ୍ ସବୁ ମିଶି ମାସିକି। ରୋଷେଇ କ'ଣ କରିବା? ଘରେ ଖାଲି ଏନେ ଆଇସ୍, ପାଣି ବୋଟଲ ଖରାଦିନ ପାଇଁ ସବୁ ଖାଲି ଭର୍ତ୍ତି ହେଇକି ଅଛି। ଆମେ କ'ଣ ରୋଷେଇ କରିବା? କ'ଣ ଅଛି? କୁନ୍ଦୁରୁ ଅଛି, କଦଳୀ ଅଛି, କାଙ୍କଡ଼ ଅଛି, ବାଇଗଣ ଅଛି। କାଲି ପାଇଁ ଏକାଥରକ ପରିବା କାଟିଦେବି। ବୋଉ, କ'ଣ ରୋଷେଇ କରିବି? ଝୁଡ଼ୁଙ୍ଗ ଅଛି। କରୁଛ ସବୁ ପୁରେଇ ଦଉଛ ଗୋଟାକରେ?
ପୁରେଇ ଦଉଛି, ଏଗୁଡ଼ା ଆଇରନ୍ ମାରିବି, ତାପରେ ଲେୟରିଂ କରିବି। ଆଉ ବାହାର ଯୋଉଟା ପିନ୍ଧିବି ତାକୁ ବାହାର ରଖିବି।
ଆଉ ହେଇଥିରେ ଯୋଉ ଜିନିଷ ଥିଲା ସବୁ କୁଆଡ଼େ ଗଲା?
ତାର ଖାଲି ଥିଲା।
ଖାଲି ଥିଲା, ତାହେଲେ ଠିକ ଅଛି।
କିଛି ନଥିଲା।
ବାବାଙ୍କୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କାମ ଗୋଟେ ସାର୍ ଦେଇଛନ୍ତି।
ଭେରି ଇମ୍ପୋର୍ଟାଣ୍ଟ ନାଇଁ?
ହଁ, ଯେତିକି ଯାକ କଏନ୍ କଲେକ୍ସନ ଥିଲା, ବାବାଙ୍କୁ କହିଛନ୍ତି ଅଲଗା ଅଲଗା କରିବା ପାଇଁ। ବାବା ବି ଅଲଗା କରୁଛନ୍ତି। ଏଟା କ'ଣ କରିବ ଅଲଗା କରିକି?
ଏସବୁ ଚା, ଏ ଯୋଉ ମାନେ ଯୋଉ ମାର୍କେଟ ଚାଲୁଛି ନା, ଯୋଉ ଚା ପାଣି ହବ ହେଲା, ଚା ପାଣି ଖର୍ଚ୍ଚ ହବ, ବାକି 10 ଟଙ୍କାଟା ରହିବ।
10 ଟଙ୍କିଆ ଗୁଡ଼ା।
ହଁ, ନାଇଁ, ଏଥିରେ ମାନେ ଯୋଉଟା କି ମାନେ ଟିକେ କମ ଚାଲୁଛି ତାକୁ ଅଲଗା ରଖିଦବା, ହେଲା?
ଆଚ୍ଛା।
ଆଉ ବାକି ଯୋଉଟା ମାନେ ଆମର ବଜାର ଚାଲିଛି, ସେଇଟାକୁ ବାହାରକୁ ଛାଡ଼ିଦବା।
ବେଶୀ ଚାଲୁଛି। ହଉ, ବାହାରକୁ ଛାଡ଼ିଦବା। ଆଉ ଆମ ଘରେ କେତେ କଳା ଧନ ଦେଖ, ଗଚ୍ଛିତ କରି ଆମେ ଲୁଚେଇକି ରଖିଥିଲୁ।
ମେହନତ ପସିନା ଧନ ଏଇଟା, କଳା ଧନ। ଆଉ କଣ?
ମାର୍କେଟକୁ ଛାଡା ହଉନି ଆଉ।
ହଁ, ମାର୍କେଟ।
ସବୁ ଜାଗା ସାଇଡ୍ ସାର୍ଟର ଛାତି ଟିକେ କମେଇବାକୁ ପଡ଼ିବ।
ତମେ ଏତେ ପତଳା ହେଇଗଲ? ଓ ମାଇ ଗଡ୍!
Very good.
ମୁଁ ତ ପତଳା ହେବି ଏଥର। ମୁଁ ଜଏନ୍ କରିଦେବି ଜିମ୍ ଫାଇନାଲି ଭାବି ଦେଇଛି। ଆଉ ହବନି।
ବଡି ବଡି
ଆଉ ହବନି। ତ ଫାଇନାଲି ସମସ୍ତେ କହିଲେ ଆଜି ଝୁଡ଼ଙ୍ଗ ଆଳୁ ଭଜା କରିଦେବି ବାବାବୁଙ୍କ ପାଇଁ, ଆଉ ସାର୍ କ'ଣ ଚିକେନ୍ ଖାଇବା ପାଇଁ ବାହାରିଛନ୍ତି। ମୋର ଆଜି ଏସିଡ଼ିଟି ହେଇଛି, ମୁଁ ଖାଇପାରିବିନି। ଷ୍ଟିଲ୍ ସେ ଏକୁଟିଆ ହେଲେ ବି କହୁଛନ୍ତି 250 ଚିକେନ୍ ଆଣିକି ଖାଇବେ। ନିର୍ଦ୍ଦୟ ସ୍ୱାମୀଟେ ମୋର, ନିର୍ଦ୍ଦୟ ସ୍ୱାମୀ।
ମାନେ ଆସିବା ପରଠୁ ମାନେ ଟିକେ ବି ରେଷ୍ଟ ନାହିଁ।
ଏଇଟା ତାଙ୍କ ସହିତ ପ୍ରଥମ ଥର ହଉଛି।
ମୋ ପାଇଁ ବହୁତ ଥର ହେଇଛି।
ଏମିତି ନା, ଏଇଟା ପ୍ରଥମ ଥର।
ମୁଁ କେମିତି ତୋ ଭଳିଆ ଗପେନି।
ହଁ, ମୋଠୁ ବେଶୀ ତମେ କାମ କର ତ, ସେଥିପାଇଁ ତମେ ଗପନି।
ତୋ ଭଳିଆ ମୁଁ ଗପେନି।
ହଁ, ମୋଠୁ ବେଶୀ କାମ କର ନା ତମେ।
ୟେସ୍।
ତମେ ଯୋଉ ସବୁଥର କର କଣ, କୁଆଡେ ବାହାରେ ବୁଲି ଯାଅ ବୋଲି ତମେ କର।
ହଁ।
ହଁ, ଆଉ ମୁଁ କଣ ବୁଲି ଯାଇକିରି କଣ ଗପେଇ?
ସମସ୍ତେ ନିଜ ନିଜ ଲାଇଫରେ ଏନଗେଜ ଅଛନ୍ତି। କାହିଁକି?
ତମେ ଗଲ ଏଠୁ, ତମଠୁ ମୁଁ ବେଶୀ କାମ କରୁଛି।
ଆବେ ଚୁପ୍।
ଯାଅ ଏଠୁ।
ଫାଲତୁ କଥା ସବୁ।
ଯାଅ।
କ୍ଷୀର ଧରିକି ଆସି କ୍ଷୀର ବସା ହେଇଗଲା, ଆଉ ମୁଁ ଆଣିଛି ଚିକେନ। ବାବା ବୋଉଙ୍କର ଖାଇବା ରେଡ଼ି ହେଇଗଲା, ଏବେ ତାଙ୍କର ଖାଇବା ଯାଉଛି, ଆଉ ଆମେ ଅପେକ୍ଷା କରୁଛୁ କାହାର?
ସବୁ ସାରି ସରିଲେ ଯାଇକିନି ଚିକେନ ବନା ହବ।
ତୋତେ ଅଦା ରସୁଣ କାଟିକି ରେଡ଼ି କରି ଆଉ ରଖିଥିଲି, କହିଥିଲି, କୁଆଡ଼େ ଗଲା ସବୁ?
ମୋର ବହୁତ କମ କାମ ତ, ତମ କାମଟା ଆଉ ତମ ଅର୍ଡରଟା ହେଇପାରିଲାନି। I am very sorry, sir.
You should be.
ତମର କରିଦଉଛି।
ହଉ।
ଏବେ ସେପଟୁ ଆସିଲା ବେଳକୁ ଇଏ ତାଙ୍କ ଗର୍ଲଫ୍ରେଣ୍ଡ ସହିତ କଥା ହଉଥିଲେ ଲୁଚି ଲୁଚିକି, ମୋତେ ଦେଖିକି ମୋବାଇଲଟାକୁ ହଟେଇ ଦେଲେ କାନରେ।
ଦେଖୁନ ଗର୍ଲଫ୍ରେଣ୍ଡ ନା।
ହଁ, ଏବେ ଡିଲେଟ୍ ବି ମାରିଦେଲେ।
କଲ୍ ବି କାଟିଲି।
ହଉ ହଉ, ତମ କଥା ବୁଝିବି। ବାବୁ ତାଙ୍କର ଖାଇ ବସିଛନ୍ତି, ଆମେ ଯିବା ଆମର ରୋଷେଇ ଶାଳକୁ। ଆଜି ପ୍ରଥମ ଥର ପାଇଁ ମୋ ଘରକୁ ଏତିକି ମାତ୍ର ଚିକେନ୍ ଆସିଛି। ମାନେ ସାର୍ଙ୍କୁ ବୋଧେ ବହୁତ ଅଧିକା ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ସେ 250 ଚିକେନ୍ ଆଣିଛନ୍ତି। ପ୍ରଥମ ଥର ପାଇଁ ସବୁଠୁ କମ୍ ତେଲ ମସଲାରେ ଆଜି ରୋଷେଇଟା ହେବ। ତ ଏଠି ମୁଁ ଗୋଟେ ପିଆଜ ପକେଇଦେବି, ଅଳ୍ପ ଟିକେ ଅଦା, ଜମାରୁ 2ଟା ଶୁଖିଲା ଲଙ୍କା, ୟାର ମଞ୍ଜି ମୁଁ କାଢ଼ି ଦେଇଛି ଆଉ ଏମିତି ପକାଉଛି। ଗୋଟେ ରସୁଣ, ଅଳ୍ପ ଟିକେ ଏଥିରେ ଜିରା ପକେଇବା, ଅଳ୍ପ ଟିକେ ଏଥିରେ ଧନିଆ ପକେଇବା, ଟିକେ ଏଥିରେ ପାଣି ଦେଇକି ୟାକୁ ଗ୍ରାଇଣ୍ଡ କରିଦେବା। ଏବେ ଯେଉଁଥିରେ ଭଜା ବନେଇଥିଲି ସେଇଥିରେ ଚିକେନ୍ ବନେଇଦେବା। ଏ ପଡ଼ିଗଲା ଆମର ସୋରିଷ ତେଲ।
ଏ କାଳିଆ କଡ଼େଇରେ ପକେଇଦେଲୁ ରେ।
ଆରେ ଆଉ କ'ଣ, ଆଉ ଗୋଟେ କରିବି?
ହେଲା ହେଲା, ବେଶୀ ତେଲ ନାହିଁ।
କଣ ନା କଡ଼େଇ ଗୋଟେ ଥିଲେ ତ ସକାଳେ ପୁଣି ରୋଷେଇ କରିବା ନା।
ଆଚ୍ଛା।
ଏଣିକି ସଫା କରିବ।
ଆଚ୍ଛା।
ପିଆଜ ପକେଇବା। ଗୋଟେ ପିଆଜ, ବେଶୀ ପିଆଜ ନାହିଁ। ଜିରା ଟିକେ ଫୁଟଣ କରିଦେବା।
ଦେ ଆଜି ମୁଁ ତୁ ଖାଇବାର ନାହିଁ ତ ଯାହା ନାହିଁ ତାହା କରିଦେ ଗୋଟେ।
ନାଇଁ ନାଇଁ ନାଇଁ, ମୁଁ ଭଲରେ ବନଉଛି, ତମକୁ ଭଲ ଲାଗେ।
ଏଠି ଏଠି କ'ଣ ରେଡ଼ି କରୁଛୁ ଏଗୁଡ଼ା?
ମସଲା।
ଟମାଟୋ।
ଟମାଟୋ ଗୋଟେ।
ଚିକେନ ଧୁଆ ହେଇଛି, ପାଣି କାହିଁ ଛାଡ଼ିନି?
ଛଡ଼େଇ ଦିଅ।
ଛଡ଼େଇବା ଭଲରେ ବାଜେ, ପୁରା ଅଲଗା ପ୍ରକାର ଲାଗିବା କଥା। ଚିନି ପକେଇଲୁ?
ତମେ ଗଲ, ମୋର ପରିବା ପତ୍ର ଟିକେ କାଟିଦବ।
ତମେ
କାଟିଦିଅ, କାଲି ସକାଳୁ ତରକାରୀ।
କାଲି ସକାଳ କଟା ହବ।
କାଲି ସକାଳେ ହବନି ମୋ ସମୟ।
ହଉ, ଠିକ୍ ଅଛି। ଆଉ ମୋର ପିଆଜ ଭାଜି ହେଇଗଲା। ଭାଜା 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 ଭାଜା, ଜଲ୍ଦି ହାଇ ଫ୍ଲେମ୍ ଦେ।
ତମର ପିଆଜ କୁଆଡୁ ହେଲା? ମୁଁ କାଟିଲି, ମୁଁ ପକେଇଲି।
କାହିଁକି ନା ଖାଇବିନି ମୁଁ ନା। I ସାବାସ, I ସାବାସ, ସାବାସ, ସାବାସ।
ଏମିତି ବି ତମକୁ ଭାଜି ବି ଆସିଛି, ତମକୁ ଖାଲି
ତ ଏ
ଇନ୍ଦି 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 କରନ୍ତି ଏ ରୋଷେଇ।
ତୁ ଦେଖିଛୁ? ଏଇଟା ଚିକେନ ନା କ'ଣ ହବ? ଜିରା ଚିକେନ?
ନୋ।
ଆଉ ତୁ ଏତେ ଗୁଡ଼ିଏ ଜିରା ପକେଇଛୁ ଯେ ତା ଦେହରେ?
ଏତେ ଗୁଡ଼େ ଗୁଡ଼ ପକେଇ।
ଏଇଟା ଫାଲତୁ ବେକାର ଲାଗିବ।
ଖାଇବ, ସେ ରଖିଦବ, ମୁଁ କାଲି ଆଜି, କାଲି ଗୁରୁବାର ନେଇ ବାଣ୍ଟି ଦେବି କାଲି।
ଆଚ୍ଛା, ଗୁରୁବାର ଦିନ ତୁ ଖାଇବୁ କି?
ବାଣ୍ଟି ଦେବି।
ଆଚ୍ଛା ହଉ, ତୁ ମସଲାଟା କଷି ସାର, ତାପରେ ତୋତେ ଗୋଟେ କଥା କହିବାକୁ କହିବି, ତୁ କରିକି ଦେଖେଇ ପାରିଲ ମୋତେ ହେଲା।
କି କଥା? ମୋର କରିବାର ନାହିଁ।
ଚିକେନରୁ ପାଣି ଗୁଡ଼ାକ ବାହାର କରିଦିଏ, ଏଇଟା ବହୁତ ପାଣି ଦେଖାଯାଉଛି ମୋତେ।
ପଡ଼ିଗଲା ଆମର ମସଲା। I just wanna more alcohol in the past 5 days. Would you check on me? You check on me. ତମେ କହୁଛ ପୁରା ମସଲାଟା ଢାଳିଦେବି ବୋଲି? ତମେ କ'ଣ କହୁଛ?
ହଁ।
ନା, କେତେ ସ୍ଲୋରେ ଆନ୍ସର ଦଉଛନ୍ତି।
ଏବେ ରହ, କଷି।
ବାବୁ, ହଳଦୀ ଗୁଣ୍ଡ ପକାଅ।
ରହିଯା।
ଲଙ୍କା ଗୁଣ୍ଡ ପକାଅ, ପକାଅ ପକାଅ ପକାଅ।
ଲାଗିଲାଣି, ରାଉ ରାଉ କରିବ।
ଛିଓ ଛିଓ, ଡଗ୍ ବ୍ଲେସ୍ you. ସେ ବୁଝିପାରିବେନି, ତାଙ୍କୁ କହିହବନି। ପଙ୍ଖା ଲଗେଇଲେ ଏଡ଼େ ଜୋରେ ଘାଡୁ ଘାଡୁ ସାଉଣ୍ଡ ହବ, କିଛି
ଏଇଟା ପୁରା କେତେ ମସ୍ତ ହେଇଛି, ଏଇଟା ପୁରା ମଖନ ଭଳିଆ କଟୁଛି।
ହଁ, କିଣିକି ଆଣିଛ ତମେ ଆଉ।
ଆଉ ଗୋଟେ କାଟିବା।
ନା, ଆଉ କାଟନି, ତମେ ଏତିକି ଖାଇପାରିବନି, ଆଉ କଣ କାଟିବ?
ରହିଯା, ଆଉ ଗୋଟେ। ଏଇଟା ଖରାପ ହେଇଗଲାଣି ଆଳୁ ଗୁଡାକ।
ମଖନ ମଖନ।
ପୁରା ତାର ଅଂଶ ବୁଜୁଳା ସବୁ ଯାକ କଳା ହେଇଯାଇଛି।
ଅନ୍ତର୍ବୁଜୁଳା କଳା ହେଇଯାଇଛି।
ହେଲା, ତତେ ଏମିତି ପାଣି ଟ୍ୟାପ୍ ଚଲେଇବି, ହେଲା ନା?
ହଁ।
ଏତେ ସ୍ପିଡରେ ବାହାର କରିବା ଯେ ପାଣି ଯେମିତି ନ ଭିଜିବ, କପଡ଼ା ନ ଭିଜିବ।
ଆଚ୍ଛା।
ଠିକ ଅଛି?
ଆଚ୍ଛା।
ଆସେ।
ହଁ।
ଧରେ।
ହଁ।
ଗାମୁଛା ଧର।
ନା, ମୁଁ ଏଇଟା କରିପାରିବିନି, ତମେ କରିକି ଦେଖ।
ନା, ଆଗେ ଗାମୁଛା ଧର, ତୁ ଗାମୁଛା ଧର, ତୁ ମତେ ବାହାର କରିକି ଦେଖା। ଇଆଡ଼ା।
କଣ ବାହାର କରିକି?
ଗାମୁଛା ଧରେ, ଇଆଡ଼ା।
ତାପରେ?
ହଁ, ତୁ ଧରେ ତୁ, ତାପରେ ନାଇଁ, ତୁ ଧରେ। ହଁ, ଏଇଠି ଧରିଲୁ, ହେଲା, ରହିଲା, ଧରେ ତ।
ମତେ କହୁନା କଣ?
ମୁଁ କହିବି।
କରିବିନି।
ମୁଁ ନ କଲେ ହବନି ତୋର।
ମୁଁ କଣ ବୋକି?
ବୋକି କିଛି ନାହିଁ, ତୁ ଧରେ ତ। ଗାମୁଛା ଭିଜିବ, ହେଲା, ଧରିଥା ଭଲରେ, ହେଲା, ରହିଥା, ଗାମୁଛା ଭିଜିବ ଦେଖିକି। ବିନା ଗାମୁଛା ଭିଜେଇକି ନା ଏଟାକୁ ବାହାର କର। ହାତ ବି ଖୋଲିବାର ନାହିଁ, ହାତ ଥୋଡ଼ି ଖୋଲିବାର ଅଛି। ହଁ, ସେମିତି ଥୋଡ଼ି ହୁଏ। କରେ କରେ।
ଭିଜି ହେଇଯିବ।
ଭିଜିବନି, ଭିଜେଇବନି।
ଏଟା ବନ୍ଦ କରିବ।
ନା, ଏଟା ଟ୍ୟାପ୍ ବନ୍ଦ ହବନି, ଟ୍ୟାପ୍ ଥିବ ଏମିତି। ଭିଜିଗଲା।
ଟିକେ।
ହଁ, ଏଇଟା ତୁ କରିପାରିଲୁନି।
ତମକୁ କରି ଯାଇଛି ଆଉ।
ଦେଖ ଦେଖ, ମୁଁ କରିକି ଦେଖ, ଦେଖଉଛି, ଦେଖ ଦେଖ, ବତଉଛି, ଦେଖ, ଅନ୍ କର। ହେଇଗଲା।
ହୁଁ।
ଭିଜିଗଲା। ରହିଯା, ରହିଯା, ରହିଯା।
ହେଲାନି ତ। ଏ, ଛିଙ୍କୁ ଚଳିଗଲା ରେ। ତମ ସହିତ ଲାଗିବାର ନାହିଁ ମୋର।
ଆଉ ଗୋଟେ ପକା।
ଦିଅ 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 ଦିଅ। ଟମାଟର ପଡ଼ିଗଲା ଗୋଟାଏ। ଇଏ ପଡ଼ିଗଲା ଆମର ଚିକେନ। ବାବୁ ଏଟା ଆଳୁ କାଟିକିନି ପକେଇଦେବା। ଏବେ କରିଦବା କଷିବା। ଲୁଣ ଟିକେ ପକେଇ ଦିଅ ବୋଉ, ଲୁଣ ଟିକେ ପକେଇ ଦିଅ, ହଳଦୀ ଟିକେ ପକେଇ ଦିଅ, ଲଙ୍କାଗୁଣ୍ଡ ଟିକେ ପକେଇ ଦିଅ। ଆଜି ବାବୁ ଖାଲି ଦେଖେଇ ହଉଛନ୍ତି ଯେ ମୁଁ ବହୁତ ଅଧିକା କାମ କରୁଛି, କାମିକିଆ ପିଲା ମୁଁ। ଘରେ ସବୁଠୁ ଅଧିକା କାମ କରୁଛି କିଏ? ମୁଁ।
ସରି।
ଘରେ କାହାର ସ୍ତ୍ରୀ ସବୁଠୁ ଅଧିକା ଶୋଉଛି? ମୋର।
ହଉ, ହେଲା, ତୁ ଯା।
କାଲି ପାଇଁ ମୁଁ ଏଠି ପରିବା ପତ୍ର କାଟିକି ରଖିଦଉଛି, ଆଉ ତା ସହିତ ଏଥିରେ ମୁଁ ଅଟା ଚକଟିକି ରଖିଦେଇଛି। ସକାଳେ ପରିବା ପତ୍ର କାଟିବା ପାଇଁ ରଖିଲେ କିଛି ନହେଲେ ଅଧଘଣ୍ଟା ଟାଇମ୍ ପୁରା ୱେଷ୍ଟ ଯାଉଛି। ମୁଁ ଅଧା କ'ଣ ଘାଣ୍ଟି ଘୁଣ୍ଟାକି ଯାଇଥିଲି, ବାବୁ ତାଙ୍କର କ'ଣ ଏଠି ଚିକେନ ବନେଇଛନ୍ତି। ମୁଁ ନେବି ଦି ପିସି।
ନବୁ ତ ପଚାରୁଛୁ ନା?
ତାକୁ ଶୁଭା ହଉନି, ଦେଖୁଛ?
ତୁ ମନା କରୁଛୁ ଖାଇବୁନି।
ବୋଉ, ତମେ ଛୁଇଁ ଦିଅ, ମୁଁ ଖାଇଦେବି। ତ ଚିକେନ ତ ହେଇଗଲା, ଚିକେନଟାକୁ କାଢ଼ିଦେବା ଆଉ ଏ ପୁରା ଜାଗାକୁ ପୁଣି ଥରେ ପୋଛିଦେବା। କାଲି ଗୁରୁବାର ତ ପୁରା ପୁଣି ରୋଷେଇବାସ ସକାଳୁ ଷ୍ଟାର୍ଟ ହେଇଯିବ, ଆମକୁ ତ ସମୟ ହିଁ ନାହିଁ।
ଚାଲ, ମୋର ଚିକେନ ହେଇଗଲା ବଢା।
ନିଅ।
ତୁ ଖାଇବୁନି ତ?
ଖାଇବି।
ପାଗଳ ନା କ'ଣ? ତତେ କିଏ ଦବ?
ମତେ ତମେ ଦବ।
ତୋ ପେଟ ଖରାପ ହେଇଯିବ ପରା, ଏସିଡିଟି ହେଇଯିବ ପରା ତୋର।
ଭଲ ହେଇଗଲା, ଭୋକ ଲାଗିଲା।
ଚାଲ। ରିସ୍ମା, ମୋ ରୁଟି ଖାଇବେ କୋଉଠି?
ସେଇଠି ଅଛି ତମର।
ତୁ କ'ଣ କରୁଛୁ?
ସଫା ସୁତୁରା କରୁଛୁ।
କ'ଣ ପାଇଁ?
କଣ ପାଇଁ ନା କାଲି ଗୁରୁବାର ଅଛି, ଆଉ ସକାଳକୁ ଦିଦି ଆସିନଥିବେ, ରୋଷେଇ କଲେ କେହି ଖାଇବେନି।
ଆଚ୍ଛା, ହଉ।
ତିନିଟା ଲାଇଟ୍ ଲଗେଇଲି।
ତ ଏ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ ହେଇଗଲା, ଆଉ ଏଇସବୁ ଯେଉଁ ଆମର ଟାୱେଲ୍ ଫାୱେଲ୍ ଯାହା ୟୁଜ୍ ହୁଏ, ତାକୁ ବି ମୁଁ ସର୍ଫ ପାଣିରେ, ଗରମ ପାଣିରେ ସର୍ଫ ପକେଇ ପକେଇ ଦେଇଛି। ମୁଁ ଭାବୁଛି ମୁଁ ଟିକେ ତୋରାଣି ପିଇକି ଶୋଇପଡ଼ିବି। ଖାଲି ପେଟରେ ଶୋଇବାଟା ଭଲ ହେବନି, ପୁଣି ଯଦି ଏସିଡ଼ିଟି ଅଧିକା ହେବ ତାହେଲେ ବି ମୁସ୍କିଲ, କାରଣ ମେଡ଼ିସିନ୍ସ ବଗେରା ତ ମୁଁ ନେଇସାରିଛି। ତ ଚାଲ ଯିବା ଖାଇବା ପିଇବା ଆଉ ଆଜିର ଦିନକୁ ଏଠି ଶେଷ କରିବା। କ'ଣ ପାଇଁ ନା ଆଜିର ପୁରା ଦିନ ଭିତରେ ନା ଏତେ କାମ, ଏତେ କାମ, ଏବେ ଟାଇମ୍ ହେଇକି 10:20 ହେଇସାରିଲାଣି, କିନ୍ତୁ କାମ ସରୁନି। ଏବେ ବି ଚାରିପଟକୁ ଅନେଇଲେ ଆପଣଙ୍କୁ କାମ ଦେଖାଯିବ।
ହଁ, ତ ନୋ ଡାଉଟ୍ କି ଖାଇବା ବହୁତ ହି ଭଲ ରହିଲା। ମୁଁ କ'ଣ କରିଥିଲି ନା, ଲାଷ୍ଟ ଏଠି ହାଲକା ସା ଚିନି ଟିକେ ପକେଇ ଦେଇଥିଲି, ଟିକେ ଟିକେ ସୁଇଟନେସ୍ ଆସିଯାଇଥିଲା ମୋର ଚିକେନ୍, ଭଲ ହିଁ ଲାଗିଲା। ତ ରିସ୍ମା ବି 2 ପିସ୍ ଭଳିଆ କିଛି ଖାଇଲା, ଖାଇବିନି ଖାଇବିନି ବୋଲି କହୁଥିଲା, 2 ପିସ୍ ଖାଇଲା।
ମୋର ଭାଗରୁ ନେଇ। ଖାଇବା ସରିଲା, ଏବେ ଯିବା ଶୋଇବା ପାଇଁ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Good night. ଆଉ ବେଲ୍ ନୋଟିଫିକେସନକୁ ସିଓର ଦେବା।